ଦର୍ଶକ ମଧ୍ୟ ସମସ୍ତଙ୍କ ପ୍ରିୟ ସିରିଏଲ୍ ତୁ ମୋ କେଦାର ମୁଁ ତ ଗୌରୀରେ ଆଜି ଦେଖିବା ପାଇଁ ପାଇବେ। ଈଶାନକୁ ଘରୁ ବାହାର କରି ଦିଆଯାଇଛି, ସେ ବି ଚୋରି ଦୋଷରେ। ଏକଥା ଏବେ ବିହାନ ଜାଣିପାରିବ। ଆଉ ବିହାନ ଯେତେବେଳେ ଘରକୁ ଆସିକି ଏକଥା ଜାଣିବ ନା, ସେତେବେଳେ ସେ ସମସ୍ତଙ୍କୁ ବହୁତ ରାଗିବ, ଖାସ୍ କରିକି ତାଙ୍କ ମା ମାନେ ରତ୍ନା ମାଆକୁ। ଆଉ ସେ ସମସ୍ତଙ୍କୁ ରାଗି ସାରିଲା ପରେ ବିହାନକୁ ଖୋଜିବା ପାଇଁ ଲାଗି ପଡ଼ିବ ଆଉ ତାଙ୍କୁ ବାରମ୍ବାର ଫୋନ୍ କରିବ, କିନ୍ତୁ ତାଙ୍କ ଫୋନ୍ ଲାଗୁନଥିବ। ତାପରେ ଶିବାନୀ ବହୁତ କାନ୍ଦି କାନ୍ଦିକି କହିବେ, ବିହାନ, ଶିବାନୀ, ତୁ ସବୁ କ'ଣ କହୁଛୁ? ସେ ଏଇଠି କେଉଁଠି ଥିବେ, ତୁ ସବୁ ମୁଣ୍ଡ ପୁରାନି। ତା ଛଡ଼ା ଯାହା ବି ହେଇଛି ଆମ ହିସାବରେ ଭଲ ହିଁ ହେଇଛି। ଜାଣି ସାରିଲା ପରେ ବିହାନ ସମସ୍ତଙ୍କୁ ବହୁତ ଜୋରରେ ଗାଳି କରିବେ, ଆଉ ଖାସ୍ କରିକି ଶିବାନୀଙ୍କୁ, କାହିଁକି ନା ଶିବାନୀ ତାଙ୍କୁ ଭଲ ପାଉଥିଲା, ଏକଥା ବିହାନ ଜାଣିଛି। କିନ୍ତୁ ଜାଣି ଜାଣିକି ବି ଶିବାନୀ କେମିତି ତାଙ୍କୁ ଯିବା ପାଇଁ ଦେଲେ ଘରୁ, ଏକଥା ତାଙ୍କୁ ପଚାରିବେ, କିନ୍ତୁ ଶିବାନୀ ପାଖରେ କିଛି ବି ଉତ୍ତର ନଥାଏ। ତା ଛଡ଼ା ଏଇଟା ତ ତାଙ୍କ ମାଇଁ କରିଛି ନା, ଶିବାନୀ କରିନି। ଆଉ ଯେତେବେଳେ ତାଙ୍କ ମା ପାଖକୁ ଯିବେ ଆଉ ସବୁକିଛି ତାଙ୍କୁ ପଚାରିବେ, କିନ୍ତୁ ତାଙ୍କ ମା କହିବେ ସେ ଘରେ ଚୋରି କରିଛି ଆଉ ଗୋଟେ ଚୋରକୁ ଏ ଘରେ କୌଣସି ଜାଗା ନାହିଁ। ଜାଣିଛୁ ସେ କ'ଣ କରିଛି? ଶିବାନୀର ଯେତେ ଟଙ୍କା ଥିଲା ସବୁ ସେ ନେଇଯାଇଛି, ଆଉ ନେଇକି ପୁଣି ସେ ମାନୁନଥିଲା, ଫେର କହୁଛି କି ନା ଏଇଟା ମୋ ଦାଦୁ ଦେଇଛି, 40,000 ଟଙ୍କା ତାଙ୍କ ବ୍ୟାଗ୍ରେ ମିଳିଲା, ଆଉ ସେ ସବୁ ତାଙ୍କ ଦାଦୁ ଦେଇଛି ବୋଲି କହିଲା। ଆଚ୍ଛା, ଗୋଟେ କଥା କୁହ ବିହାନ, ଏ ଘରେ ଚୋରି କିଏ କରିବ? ସେ ତ ଅଜଣା ଲୋକ, ଅଜଣା ଲୋକ ହେଇକି ଚୋରି କରିବାରେ ଏଥିରେ ସନ୍ଦେହ କ'ଣ? ସେ ତ ଚୋରି ନିଶ୍ଚୟ କରିଛି, ଆଉ ସେଥିପାଇଁ ମୁଁ ତାକୁ ଘରୁ ବାହାର କରିଦେଇଛି, ଏଥିରେ ମୋର କିଛି ବି ଭୁଲ ନାହିଁ। ଏମିତି କହିସାରିଲା ପରେ ବିହାନ କହିବେ, ମା, ତମେ ବୋଧେ ଭୁଲି ଯାଉଛ, ସିଏ ହେଉଛି ମୋ ସାଙ୍ଗ ଆଉ ମୁଁ ତାକୁ ଭାଇ ଡାକେ, ଈଶାନ ଭାଇ। ଈଶାନ ଭାଇ କେବେ ବି ଏମିତି ଭୁଲ କାମ କରିପାରିବେନି, ମୋର ତାଙ୍କ ଉପରେ ଏତିକି ବିଶ୍ୱାସ ଅଛି। ତ ଭାବି ବି ପାରିବେନି ଏମିତି କାମ, କାହିଁକିନା ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ଏମିତି ବହୁତ କିଛି ବୁଝି ସାରିଲା ପରେ ସେମାନେ ମିଶିକି ଈଶାନକୁ ଖୋଜିବା ପାଇଁ ଲାଗିଯିବେ, କିନ୍ତୁ କେଉଁଠି ହେଲେ ଈଶାନକୁ ପାଇବେ ନାହିଁ। ଏପଟେ ତାଙ୍କ ଦାଦୁ ଯେତେବେଳେ ଆସିକି ତାଙ୍କ ଘରେ ସମସ୍ତଙ୍କୁ ପଚାରିବେ, କିନ୍ତୁ ସେ ବି ଈଶାନକୁ ଖୋଜି ପାଇବେନି। ଆଉ ସେଠୁ ସେ ବାହାରି ଯିବାକୁ କହିବେ, ମୁଁ ଈଶାନକୁ ପାଇଲା ମାତ୍ରେ ହିଁ ଆମ ଗାଁକୁ ଫେରେଇ ନେଇଯିବି, କାହିଁକିନା ଏ ସହର ଆମ ଭଳିଆ ଛୋଟ ଲୋକଙ୍କ ପାଇଁ ନୁହେଁ, ଏଠି ବଡ଼ ଲୋକଙ୍କ ପାଇଁ। ତା ଛଡ଼ା ଏ ସହରରେ ଆମର କେହି ବି ଆଉ ଚିହ୍ନା ନଥିଲା, କେବଳ ବିହାନ ଆଉ ଶିବାନୀକୁ ଛାଡ଼ିକି ଆମର ଆଉ କେହି ବି ଏ ସହରରେ ଚିହ୍ନା ନାହିଁ। ସେଥିପାଇଁ ଏବେ ଈଶାନକୁ ମୁଁ ପାଇଲେ ଘରକୁ ନେଇଯିବି।